ନମସ୍କାର। ଆଜି ଆମେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆସିଥିଲୁ, ନିର୍ବାଚନ କମିଶନରଙ୍କୁ ଭେଟ କଲୁ ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି ବୋଲି ଗୋଟେ କମ୍ପ୍ଲେନ ଦେଲୁ।
ଭାଇ ଟିକେ। ଆରେ ମୋ ଉପରେ
ଏଇଟା ଆଜି ଯଦି ଦେଖିବା ନୂଆ ନୁହେଁ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯଥା ପୂର୍ବଂ ତଥା ପରଂ ଭଳିଆ ଯେତେବେଳେ ଦେଖିବ ଯାହା ହେଲେ ମଧ୍ୟ, ଯେତେ କମ୍ପ୍ଲେନ ଦେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ କେବେ ମାନେନି, କୌଣସି ଦିନ ସରକାରଙ୍କର କୌଣସି ନିୟମକୁ ମାନେନି, କରେ।
ଆରେ ମୋ ଛାଡ଼େ ମତେ।
ମୋର ଜିଲ୍ଲା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବାଲିପାଟଣା ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଗୋପିନାଥଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ଜାଗାରେ ଆମର ଯିଏ ଅଛନ୍ତି ସେଠି ଯାଜପୁରର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରବିନ୍ଦ୍ରନାରାୟଣ ବେହେରା, ସିଏ ଯାଇ ସେ ଗୋପିନାଥଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଶୋକସଭା ହଉଥିଲା।
ମୋ ଉପରକୁ ହାତ ଛାଡ଼େ।
ଶୋକସଭା ଆମେ ସମସ୍ତେ ଜାଣିଛେ, କୋଉଠି ଗୋଟେ କାହାର ଯଦି ମୃତ୍ୟୁ ଘଟିଯାଏ, ଯୋଉ ବି ଆମେ ଶୋକସଭା କରୁ, ସେ ଶୋକସଭାରେ ଆଟଲିଷ୍ଟ ସେତିକି ବି ସମ୍ବେଦନହୀନ, ସମ୍ବେଦନ ନାହିଁ ତାଙ୍କ ପାଖରେ, ସେମାନେ ସେତିକି ସମ୍ବେଦନଶୀଳ ମଧ୍ୟ ନୁହନ୍ତି। ଶୋକସଭାରେ ମଧ୍ୟ ଯାଇଛନ୍ତି, ଉତ୍ତରୀୟ ପକେଇଛନ୍ତି। ଶୋକସଭାରେ ମଧ୍ୟ ନିର୍ବାଚନରେ କେମିତି ସେମାନଙ୍କୁ ଭୋଟ ଦିଆବ ତା ବିଷୟରେ ମଧ୍ୟ ସେଠି ଆଲୋଚନା କରିଛନ୍ତି। ଅତ୍ୟନ୍ତ ଦୁଃଖର କଥା ଯେ ଗୋଟେ ଜଣଙ୍କର ଶୋକସଭାରେ ଯାଇକି ନିର୍ବାଚନ ପ୍ରଚାରଣ କରିବା ଆଚରଣ ବିଧିର ଉଲ୍ଲଂଘନ। ଆମେ କାହା ଶୋକସଭାରେ ଯାଇକିନା ଉତ୍ତରୀୟ ପକେଇ ଯାଇପାରିବୁନି। ସେକେଣ୍ଡ ଜିନିଷ ହେଲା, ଯୋଉ ଗୋପିନାଥଜୀଉ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିଏ ଗୋଟେ ସରକାର ବିଦ୍ୟାଳୟ। ସରକାରୀ ବିଦ୍ୟାଳୟକୁ ମଧ୍ୟ ଉତ୍ତରୀୟ ପକେଇ ଯାଇ ସେଠି ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି ଏବଂ ସେଇ ସ୍କୁଲ ଭିତରେ ମଧ୍ୟ ନିର୍ବାଚନ ପ୍ରଚାର କରିଛନ୍ତି। ଆମେ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫଟୋଗ୍ରାଫ ଏବଂ ସବୁ ତଥ୍ୟ ସେଠି ଦେଇକି ଆସିଛୁ। ଆମେ ଭାବୁଛୁ ଯେ ଟିକେ ହେଲେ ତାଙ୍କ ମନ ଭିତରେ ଟିକେ ସୁଧାର ଆଣନ୍ତୁ, ଓଡ଼ିଶାରେ ନିର୍ବାଚନ ଆଚରଣ ବିଧିର ବାରମ୍ବାର ଉଲ୍ଲଂଘନ ନ କରନ୍ତୁ, ଆଚରଣ ବିଧିକି ମାନନ୍ତୁ ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ସମସ୍ତଙ୍କୁ। ଧନ୍ୟବାଦ, ନମସ୍କାର।